କରିଡର ପ୍ରକଳ୍ପକୁ ନେଇ ବହୁ ବାଦ ବିବାଦ ପରେ ଯାହା ହେଉ ପିନାକୀ ବାବୁ ପୁରୀ ଆସିଲେ ଆଉ ପବ୍ଲିକରେ ସଭା ବି କଲେ। ହେଲେ ଆଶା କରାଯାଉଥିଲା ସେ ଯେଉଁ ଭୁଲ କହିଥିଲେ ତାକୁ ସଂଶୋଧନ କରିବେ, କିନ୍ତୁ ସରକାରଙ୍କୁ ତେଲ ମାରିବାରେ ସେ ଏତେ ଆଗକୁ ଚାଲିଯାଇଛନ୍ତି ଯେ ତାଙ୍କ ଭୁଲ ବି ତାଙ୍କୁ ଦେଖାଯାଉନି। କ୍ଷମତାର ଚଷମା ପିନ୍ଧିଥିବା ପିନାକୀ ବାବୁ ନିଜ ଭୁଲକୁ ଦୋହରାଇବା ସହ ଭୁଲକୁ କିଏ ଅଟକାଇବ ବୋଲି ଚ୍ୟାଲେଞ୍ଜ କରିଛନ୍ତି। ଯାହା ଚାଲିଛି ତାହା ଆଇନ ସମ୍ମତ ନୁହେଁ ବୋଲି ବଳିଷ୍ଠ ଅଭିଯୋଗ ରହିଛି। ତଥାପି ଯାହା ଚାଲିଛି ତାହା ଚାଲୁ ରହିବ ବୋଲି ଦୃଢୋକ୍ତି କରିଛନ୍ତି ପିନାକୀ ମିଶ୍ର।
ଆଜି କାମ ଦିନରାତି ଚାଲିଛି, କାହିଁକିନା କାମ ଉପରେ କେଉଁଠି ରୋକଟୋକ ନାହିଁ। ମହାପ୍ରଭୁଙ୍କର ଯାହା ଇଚ୍ଛା, ପୁରୀ ବାସିନ୍ଦାଙ୍କର ଯାହା ଇଚ୍ଛା ଯେ କାମ କେମିତି ଶୀଘ୍ର ସରୁ, ସେ ଅନୁସାରେ କାମ କରାହେଉଛି। ଏବଂ ମହାପ୍ରଭୁଙ୍କର ଯେଉଁ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଯେ ପୁରୀର ସୌନ୍ଦର୍ଯ୍ୟକରଣ ହେଉ, ତାଙ୍କର ମନ୍ଦିର ଚତୁର୍ପକ୍ଷ ସୌନ୍ଦର୍ଯ୍ୟକରଣ ହେଉ, ସେ କାମ ପୂରଣ ହେବ। ତାକୁ ଦୁନିଆର କେଉଁ ସ୍ୱାର୍ଥପର ଏଜେନ୍ସି ସେଥିରେ ବାଧା ସୃଷ୍ଟି କରିପାରିବ ନାହିଁ।
ବହୁଦିନ ପରେ ଆଜି ପୁରୀ ଆସି କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ଏହି ସମୟରେ ଶ୍ରୀମନ୍ଦିର କରିଡର ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ବିରୋଧୀଙ୍କ କାମ ବିରୋଧ କରିବା। ଏଠାରେ ଆମେ କହି ରଖୁଛୁ, ପିନାକୀ ବାବୁ ଠିକ୍ କହିଛନ୍ତି। ଗଣତନ୍ତ୍ରରେ ବିରୋଧୀଙ୍କ କ'ଣ ଭୂମିକା, ବିରୋଧୀଙ୍କୁ ବଶୀଭୂତ କରି ରଖିଥିବା ବିଜେଡି ନେତା ପିନାକୀ ମିଶ୍ର ବୋଧହୁଏ ବୁଝିନାହାନ୍ତି। ଗଣତନ୍ତ୍ରରେ ଯଦି ବିରୋଧ ନ ରହିବ, ତେବେ ତାହା ଗଣତନ୍ତ୍ର ନୁହେଁ, ରାଜତନ୍ତ୍ର ପାଲଟିଯିବ। ଆଉ ପିନାକୀ ରାଜତନ୍ତ୍ରକୁ ହିଁ ପ୍ରୋତ୍ସାହନ ଦେଉଛନ୍ତି। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ କେହି ବି ବିରୋଧ କରୁନାହାନ୍ତି। ଯଦି ଏହା ମହାପ୍ରଭୁଙ୍କ ଇଚ୍ଛା, କେହି ବିରୋଧ କଲେ ବି ଏହା ଅଟକିବ ନାହିଁ। କିନ୍ତୁ ଏଥିପାଇଁ ଉପଯୁକ୍ତ ଅନୁମତି ଆଣିବାରେ ସମସ୍ୟା କେଉଁଠି ରହୁଛି? ଯଦି ଭଲ କାମ ଭଲରେ କରାଯାଉନାହିଁ କାହିଁକି? ବିରୋଧୀ ବିରୋଧ କରନ୍ତୁ ବା କୌଣସି ବୈଷୟିକ ସଂସ୍ଥା ବିରୋଧ କରୁ, ଯଦି ଏହା ଭୁଲ ତାକୁ ବିରୋଧ କରାଯିବାକୁ ସମର୍ଥନ ମିଳିବ। ଆଉ ଯଦି ଏହା ଠିକ୍, ଏହାକୁ ବିରୋଧ କଲେ ବିରୋଧୀଙ୍କୁ ହିଁ ସମାଲୋଚିତ ହେବାକୁ ପଡ଼ିବ। କିନ୍ତୁ ଏଠି ସରକାର ସମାଲୋଚିତ ହେଉଛନ୍ତି ଆଉ ପିନାକୀ ମିଶ୍ର ବାରମ୍ବାର ଭୁଲ କହି ସମାଲୋଚିତ ହେଉଛନ୍ତି। ଏଥିରୁ ପିନାକୀ ମିଶ୍ର ବୁଝିଯିବା ଦରକାର ଯେ ତାଙ୍କର ଆଭିମୁଖ୍ୟ କେବଳ ତାଙ୍କ ସରକାରଙ୍କୁ ତେଲ ମାରିବା ପାଇଁ। ପିନାକୀ ବାସ୍ତବତାଠାରୁ ବହୁ ଦୂରରେ ଅଛନ୍ତି ବୋଲି ଆଜି ତାଙ୍କର ଏହି କାର୍ଯ୍ୟକ୍ରମରୁ ସ୍ପଷ୍ଟ ହେଉଛି। ପ୍ରକଳ୍ପ କାର୍ଯ୍ୟ ନେଇ ସେ ଅନେକ ମତାମତ ଦେଇଛନ୍ତି, ମିଛ କହି ବିଭ୍ରାନ୍ତି ବି କରିଛନ୍ତି। ଆଜି ପୁରୀ ଆସିଲେ, ହେଲେ ପ୍ରକଳ୍ପ ଅଞ୍ଚଳକୁ ବି ଗଲେନି, କାରଣ ସେଠାକୁ ଯାଇଥିଲେ ତାଙ୍କର ମିଛ ପଦାରେ ପଡ଼ିଯାଇଥାନ୍ତା, ନିଜେ ନିଜେ ଲଜ୍ଜିତ ହୋଇଥାନ୍ତେ। ସେଥିପାଇଁ ସେ କର୍ମୀ ସମ୍ମିଳନୀରେ ବାହାସ୍ଫୋଟ ମାରି ଚାଲିଗଲେ। ଶ୍ରୀମନ୍ଦିର କରିଡର ପ୍ରକଳ୍ପ ଯଦି ଠିକ୍, ତାର ସପକ୍ଷରେ ଆମେ କହିବୁ। ଯଦି ବିନା ଅନୁମତିରେ ଏହା କରାଯାଉଛି, ତେବେ କୌଣସି ପ୍ରକାର ସମର୍ଥନର ପ୍ରଶ୍ନ ଉଠୁନି। କୋର୍ଟରେ ମାମଲା ଅଛି କହି ନିର୍ମାଣ କରିବା ଆଉ ନିଜର ଦବଦବା ଦେଖାଇବା ବାହାଦୁରୀ ନୁହେଁ। ଉପଯୁକ୍ତ ପ୍ରମାଣ ଓ ଅନୁମତି ନେଇ ଯଦି ସରକାର ନିର୍ମାଣ କାର୍ଯ୍ୟ କରନ୍ତି, ତେବେ ତାହା ବାହାଦୁରୀ ହେବ। ଆଇନର ବାହାଦୁରୀ ଝାଡ଼ୁଥିବା ପିନାକୀ ମିଶ୍ର କୋର୍ଟର ବିଚାର ପ୍ରକ୍ରିୟାକୁ ବେଶ ଭଲ ଭାବେ ଜାଣନ୍ତି। ତେଣୁ ଏହି ଘଟଣାରେ କୋର୍ଟର ଆଦେଶ ପ୍ରକଳ୍ପ ନିର୍ମାଣ ସମୟରେ ଆସିବ ନା ନିର୍ମାଣ ସରିବା ପରେ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।